ଜାତୀୟ ପଞ୍ଚାୟତରାଜ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଦେଉଛି ଯେ ଆମର ଭାରତବର୍ଷରେ ଯାହାକି 1.6 ଲାକ୍ସର ମାନେ ପଞ୍ଚାୟତ ଅଛି, ଯାହାକି ପଞ୍ଚାୟତ ମାଧ୍ୟମରେ ଯାହାକି ଗାଁ ଆଉ ସହରାଞ୍ଚଳ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି। ମୁଁ କହିବାକୁ ଚାହେଁ ଯେ ପଞ୍ଚାୟତ କେବଳ ପ୍ରଶାସନିକର ସ୍ଥାନ ନୁହଁ, ଏହା ଏକ ବିକାଶମୂଳକର କେନ୍ଦ୍ରବିନ୍ଦୁ, ଯାହାକି ଆମର ପଞ୍ଚାୟତ ଯଦି ବିକାଶ କରାଯିବ, ସେଠି ଲୋକମାନଙ୍କ ସହିତ ବସିକିନି GPDP ମାଧ୍ୟମରେ ଏ ବିକାଶମୂଳକ କାର୍ଯ୍ୟକ୍ରମ ଭିତ୍ତିଭୂମି କରାଯାଏ। ଆଉ ନିଶ୍ଚୟ ଆପଣ ଦେଖନ୍ତୁ, ରାସ୍ତାଠୁ ଆରମ୍ଭ କରି ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏଇ ପଞ୍ଚାୟତରାଜ ମାଧ୍ୟମରେ ହିଁ କରାଯାଉଛି। ଆଗାମୀ ଦିନରେ ଆମର ସରକାର ମଧ୍ୟ ପ୍ରାଧାନ୍ୟ ଦେଉଛି ଯେ ଗରିବ ଲୋକଙ୍କୁ ଆଜି ମଧ୍ୟ ଏଇ ଆଜି ଦିନରେ ମଧ୍ୟ ଆମ ଜିଲ୍ଲାର ଯାହାକି 1900 ଘର ଯେ ଅନ୍ତ୍ୟୋଦୟ ଘର ଗୃହ ଯୋଜନା ବଣ୍ଟାଗଲା, ଯାହାକି ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କି ଯେ ଆବାସରୁ ମାନେ ବାଦ ପଡ଼ିଛନ୍ତି ତାଙ୍କୁ ମଧ୍ୟ ଅନ୍ତ୍ୟୋଦୟ ମାଧ୍ୟମରେ ଘର ଦିଆଯାଉଛି। ଆଉ ଆମର ସରକାରଙ୍କର ଅଛି ପ୍ରତିଜ୍ଞା ଅଛି, କୌଣସି ବ୍ୟକ୍ତି କଚ୍ଚା ଘରେ ରହିବେନି, ସମସ୍ତେ ପକ୍କା ଘରେ ରହିବେ। ତା ସହିତ ମାନେ କୌଣସି ବ୍ୟକ୍ତି ମଧ୍ୟ କଚ୍ଚା ରାସ୍ତାରେ ଚାଲିବେନି, ସବୁଠି ମଧ୍ୟ ପକ୍କା ରାସ୍ତା ହେବ। 2029 ପୂର୍ବରୁ ସବୁଠି ମଧ୍ୟ ଆପଣ ଦେଖିବେ ଗାଁ ଆଉ ସହର ଅଞ୍ଚଳରେ ସବୁଠି ହିଁ ପକ୍କା ଘର କରାଯାଇଥିବ। ଏଥିପାଇଁ ମୁଁ ଆମର ସଦର BDO ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମର ସଦରରେ ଯେ ଅନ୍ତ୍ୟୋଦୟ ଘର ସବୁଠୁ ହାଏଷ୍ଟ, ଜିଲ୍ଲାର ହାଏଷ୍ଟ କମ୍ପ୍ଲିସନ୍ ହେଇଛି, ଯାହାକି ହାଏଷ୍ଟ ପରସେଣ୍ଟରେ ଆଜି ମଧ୍ୟ 196 ଲୋକଙ୍କୁ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନା ଦିଆଯାଇଛି, ଯାହାକି ଗରିବ ଲୋକମାନେ ବହୁତ ଦିନ ହେଲାଣି ଅପେକ୍ଷାରେ ଥିଲେ କିପରି ମାନେ ପକ୍କା ଘର ପାଇବେ। ଆଜି ମଧ୍ୟ ଅନ୍ତ୍ୟୋଦୟ ଘର ଦିଆଯାଉଛି।
ଘର ପାଇଁକି 20,000 ବୋନସ୍ ଟଙ୍କା ମିଳିଲା।
ବୋନସ୍ ଟଙ୍କା ମିଳିଲା?
ଆଜ୍ଞା।
ପଞ୍ଚାୟତ ରାଜ ଦିବସରେ?
ଆଜ୍ଞା।
ଏଠି ଆଉ କିଏ କିଏ ସବୁ ଆସିଥିଲେ?
କଲେକ୍ଟର ଆସିଥିଲେ, MLA ଆସିଥିଲେ ଆଜ୍ଞା।
ଆଉ କେବେ ଏମିତି ଆସିଥିଲ ଆଗରୁ କେବେ ଏମିତି ଷ୍ଟେଜରେ MLA କଲେକ୍ଟରଙ୍କ ପାଖରେ?
ନାଇଁ।
କେତେ ଖୁସି ଲାଗିଲା?
ଆଜ୍ଞା, ବହୁତ ଖୁସି।
କାହାକୁ ଧନ୍ୟବାଦ ଦେବ ଏଇ ଘଟଣା ପାଇଁ, ଏଇ ଯୋଉ ବୋନସ୍ ଟଙ୍କା ମିଳିଲା?
କଲେକ୍ଟରଙ୍କୁ।
ଆଉ?
ଆଉ ଏ ଯୋଉ MLAଙ୍କୁ ଆଜ୍ଞା।
ଆଚ୍ଛା, ଇଏ ଯୋଉ ସରକାରଙ୍କ ତରଫରୁ ଏଇ ଯୋଉ ବ୍ୟବସ୍ଥା ହେଇଛି ଆଜି, କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି। ଆଉ କିଏ ସାଥିରେ ଆସିଥିଲେ?
ଆମ ଦାଦା ଖୁଡ଼ି ଯାଇଥିଲେ।
ସେମାନେ ବି ପାଇଛନ୍ତି?
ଆଜ୍ଞା।
ପ୍ରକୃତ ହିତାଧିକାରୀଙ୍କୁ ମାନେ ଗରିବ ଗୁରୁବା ଲୋକଙ୍କୁ ଏ ସରକାର ଦଉଛନ୍ତି ବୋଲି ଦାବି କରୁଛନ୍ତି, ଏକଥା ସତ କଣ?
ଆଜ୍ଞା।
କୋଉ ସରକାର?
ମୋହନ ମାଝୀ ଆଜ୍ଞା।